ଏନ୍ଇଏଫ୍ଟିର ଫୁଲ୍ ଫର୍ମ ଏଇଟା ପଡ଼ିଥିଲା, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଡବ୍ଲ୍ୟୁପିଆଇର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଆହୁରି ଗୋଟେ ପଡ଼ିଥିଲା, ମୁଁ ସାୟଦ ପରେ ଲେଖିଛି, ସେଟା ହେଉଛି ତୁମର UPI, United payment interface. ସେମିତି ଆପଣଙ୍କର ଆରଟିଜିଏସ୍ର ବି ପଡ଼ିପାରେ, ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଏସବୁ ଜିନିଷ ଆପଣ ଏଟିଏମ୍ରେ ପଡ଼େ ପ୍ରାୟ, ଅଟୋମେଟେଡ୍ ଟେଲର ମେସିନ୍, ହଁ, SMS, short message service, SIM, SIM, subscriber identity module. Hello, hi, ନମସ୍କାର। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ WEO, welfare extension ଅଫିସରର exam ଦେଇଛନ୍ତି ବା ଦେବାକୁ ଯାଉଛନ୍ତି, ଦୁଇ ଜଣଙ୍କ ପାଇଁ। ତେଣୁ ଯେଉଁଟାକି ଆପଣମାନେ ଜାଣିଥିବେ, 17 ତାରିଖରେ ଉଠିଲା, 17ରୁ 23 ଏକ୍ଜାମ୍ ଚାଲିଛି। ତ ମୁଁ ଏକ୍ଜାମ୍ର ସେକେଣ୍ଡ ଡେରେ ହିଁ ଭିଡ଼ିଓ ବନାଉଛି। ତେଣୁକରି ଯାହାର ସରିଯାଇଛି ସେମାନଙ୍କ ପାଇଁ ବି ବେନିଫିସିଆଲ୍, କାହିଁକିନା ସେମାନେ ଆନ୍ସର୍ କିଜ୍ ପାଇବେ। ଯେଉଁମାନଙ୍କର ଆଗକୁ ଅଛି, ସେମାନଙ୍କ ପାଇଁ ବି ବେନିଫିସିଆଲ୍ ଏ ଭିଡ଼ିଓ ହେବ, କାହିଁକିନା ସେମାନେ ପ୍ରିପାରେସନ୍ ହେଇପାରିବେ, କିଭଳି କେଉଁଭଳି କ୍ୱେଶ୍ଚିନ୍ ଆସୁଛି, ତ ସେଇ ବିଷୟରେ ତାଙ୍କର ଗୋଟେ ଆଇଡ଼ିଆ ଆସିବ ପ୍ରିଭିୟସ୍। କାହିଁକିନା ଗୋଟାଏ ଦିନରେ ତିନୋଟି ସିଫ୍ଟ ହେଉଛି। ତ ତିନୋଟି ସିଫ୍ଟ ଭିତରୁ ଆପଣ ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼, ତିନୋଟି ସିଫ୍ଟର ଆପଣ ଆନ୍ସର୍ କିଜ୍ ମୋଠୁ ପାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଏ ଆନ୍ସର୍ କି, ଯେଉଁ ଆନ୍ସର୍ କି ଆପଣଙ୍କୁ ମୁଁ ଆଜି ଦେବି, ଗୋଟେ ସିଫ୍ଟର ହିଁ ମୁଁ ବନେଇଛି। ବହୁତ ଜେନ୍ୟୁନ୍ ସୋର୍ସରୁ ମୁଁ ବନେଇଛି, ବହୁତ ପିଲାଙ୍କ ପାଖରୁ କଲେକ୍ଟ କରି ଆଉ କ୍ୱେଶ୍ଚିନ୍କୁ ଭେରିଫାଏ କରିକି ହିଁ ବନେଇଛି। ଏମିତି ନାହିଁ କି ହାଫାଜାର୍ଡଲି ବନେଇଛି। ଆଉ ପ୍ଲସ୍ ଆପଣ 100 କ୍ୱେଶ୍ଚିନ୍ରୁ 80, ଆରାଉଣ୍ଡ 80 ଆପଣ ଜେନ୍ୟୁନ୍ କ୍ୱେଶ୍ଚିନ୍ସ ପାଇଯିବେ। ଅଫକୋର୍ସ ଇଏ ମେମୋରି ବେସ୍ଡ କ୍ୱେଶ୍ଚିନ୍, କାହିଁକିନା ସିବିଆର୍ଇ ମୋଡ଼୍ରେ ଏକ୍ଜାମ୍। ତେଣୁକରି ଆପଣମାନେ ତ ଏମିତି ପେପର୍ କେଉଁଠୁ ପାଇବେ ନାହିଁ। ତେଣୁକରି ମୁଁ ବି ଆପଣଙ୍କ ଭଳି ଜଣେ, ତ ମୁଁ ତ କୌଣସି ବୋର୍ଡ଼ର ବା କୌଣସି ମାନେ ମୋ ପାଖରେ କ୍ୱେଶ୍ଚିନ୍ ଆସିବ ବି କେଉଁଠୁ? ତ ବିଭିନ୍ନ ଷ୍ଟୁଡେଣ୍ଟ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ଠାରୁ ମୁଁ କଲେକ୍ଟ କରେ କ୍ୱେଶ୍ଚିନ୍ସ। ବହୁତ ପରିଶ୍ରମ ଏଥିରେ ହୁଏ, କିନ୍ତୁ ଇଏ ଆପଣଙ୍କ ପାଇଁ ହିଁ କରାଯାଉଛି। ତେଣୁକରି ଯେଉଁମାନେ ସେକେଣ୍ଡ ସିଫ୍ଟ 18th ଦେଖିବା ଆମେ, 18th ଡିସେମ୍ବରର ସେକେଣ୍ଡ ସିଫ୍ଟ ଦେଇଥିଲେ, ତାର ଆଜି ମୁଁ ନେଇକି ଆସିଛି ଆନ୍ସର୍ କି। ଆପଣମାନେ ନିଜେ ଦେଖିପାରିବେ ତା ଦେହରୁ କେତେ ମ୍ୟାଚ୍ କରୁଛି। ମୁଁ ତ କହିବି 99% ମ୍ୟାଚ୍ କରିବ ଆପଣଙ୍କ କ୍ୱେଶ୍ଚିନ୍ସ। ଆପଣ ଯେତେବେଳେ ସେକେଣ୍ଡ ସିଫ୍ଟର ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ଆପଣଙ୍କର ମୁଁ ଯାହା ବି ଡିସ୍କସନ୍ କରିବି, 99% ମ୍ୟାଚ୍ କରିବ। ତ ସେଇ ହିସାବରେ ଆପଣ ଅନ୍ୟ ସିଫ୍ଟର ବି ଭିଡ଼ିଓଜ୍ ମୁଁ ନେଇକି ଆସିବି କମିଂ ଡେଜ୍ରେ। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ବାକି ଯେଉଁ ପପୁଲାର ୟୁଟ୍ୟୁବ୍ ଚ୍ୟାନେଲ୍, ଏଜୁକେଟର୍ ସବୁ ଚ୍ୟାନେଲ୍ ଅଛି ଓଡ଼ିଶାର, ତ ସେଥିରେ ଆପଣ ଦେଖିବେ ସେମାନେ ଆରାଉଣ୍ଡ 30% ଦିଅନ୍ତି। ତା ଦେହରେ ବି ମିକ୍ସ ହେଇକି କ୍ୱେଶ୍ଚିନ୍ସ ଥାଏ, ମେମୋରି ବେସ୍ଡ କ୍ୱେଶ୍ଚିନ୍ ସମସ୍ତେ ହିଁ ଦିଅନ୍ତି। ଆନ୍ସର୍ କି ତ ଅଫିସିଆଲ୍ ଯେତେବେଳେ ଆସିବ ୱେବସାଇଟ୍ରେ, ସେତେବେଳେ ସମସ୍ତେ ଜାଣିବେ। କିନ୍ତୁ ଏବେ ପାଇଁ ତ ଆନ୍ସର୍ କି ଆସିବାର ନାହିଁ। କିନ୍ତୁ ଆପଣ ମୋ ଥ୍ରୁରେ, ଏ ଚ୍ୟାନେଲ୍ ଥ୍ରୁରେ ପାଇଯିବେ answer key, 99% genuine answer key, ଯେଉଁଟାକି ଠିକ୍ ଜେନ୍ୟୁନ୍ ମାନେ ସେଇ କ୍ୱେଶ୍ଚିନ୍ ହିଁ ପଡ଼ିଛି ଆପଣଙ୍କର ସେଇ ସିଫ୍ଟରେ, ଯେଉଁଟାକି ମୁଁ ଡିସ୍କସନ୍ କରିବି। ତା ଦେହରେ ଫେକ୍ ବିଲକୁଲ ନଥିବ କହିଲେ ଚଳେ। ଆଉ ଆରାଉଣ୍ଡ 80% ପାଖାପାଖି କ୍ୱେଶ୍ଚିନ୍ ଆପଣ ଗୋଟେ ସିଫ୍ଟର ପାଇଯିବେ। ଦେଖିବା ତ ଏଇ ଯେଉଁ ଏକ୍ଜାମ୍ର ଇମ୍ପୋର୍ଟାନ୍ସ, କାହିଁକିନା ଆପଣ ଜାଣିଥିବେ, ଯେଉଁମାନେ ଆପିୟର କରୁଛନ୍ତି ସେମାନେ ଜାଣିଥିବେ ଅଲମୋଷ୍ଟ କି 1,13,000 ପାଖାପାଖି ପିଲା ଆପ୍ଲାଏ କରିଛନ୍ତି ଏକ୍ଜାମ୍ ପାଇଁ। ଆଉ ପୋଷ୍ଟ ଅଛି କେତେ? ଆରାଉଣ୍ଡ 129 ବା 30 ମାନି ନିଅନ୍ତୁ, ଏତିକି ପୋଷ୍ଟ। ତାମାନେ କମ୍ପିଟିସନ୍ ଆପଣ ନିଜେ ଦେଖିପାରୁଛନ୍ତି କେତେ କମ୍ପିଟିସନ୍ ହାଇ ଅଛି। ତେଣୁକରି କ୍ୱେଶ୍ଚିନ୍ ଲେଭେଲ୍ ମୁଁ ଦେଖିଛି, ଏତେ କଷ୍ଟ ନାହିଁ, ଇଜି ଟୁ ମଡରେଟ୍ କହିବି। ସବୁ ପ୍ରକାର ହିଷ୍ଟ୍ରି ରୁ ଅଛି, ତୁମର ଜିଏସ୍ର ସବୁ ପାର୍ଟ କଭର୍ କରୁଛି, ଜିଓଗ୍ରାଫିରୁ କ୍ୱେଶ୍ଚିନ୍ ଅଛି, ପଲିଟିରୁ କ୍ୱେଶ୍ଚିନ୍ ଅଛି, ତୁମର ଇକୋନୋମିକ୍ସରୁ କ୍ୱେଶ୍ଚିନ୍ ଅଛି, ତ ଜେନେରାଲ ଆମର ଯେଉଁ ସାଇନ୍ସରୁ କ୍ୱେଶ୍ଚିନ୍ ଅଛି, ବାୟୋଲୋଜିରୁ ବି କ୍ୱେଶ୍ଚିନ୍ ଅଛି। ମାନେ ମୁଁ କହିବି ଆମର ଭୌତିକ ବିଜ୍ଞାନ ଆଉ ଆମର ଲାଇଫ୍ ସାଇନ୍ସ ଆଉ ଆମର ଫିଜିକାଲ୍ ସାଇନ୍ସ ବୋଥରୁ କ୍ୱେଶ୍ଚିନ୍ ରହୁଛି। କରେଣ୍ଟ ଆଫେୟାର୍ସ, ଜିକେ, ସବୁଥିରୁ ଇଏ ସବୁ ପାର୍ଟରୁ କ୍ୱେଶ୍ଚିନ୍ ଅଛି। ଆପଣମାନେ ଇଏ ଇକ୍ୱାଲି ଡିଭାଇଡ଼ ହେଇକି around 2, 3, 4, 5 questions each ପାର୍ଟରୁ ଅଛି। ଦେଖିବା ତ କ୍ୱେଶ୍ଚିନ୍ସ ଆଜି ଆମେ ଡିସ୍କସନ୍ କରିବା। ଡିସ୍କସନ୍ କ'ଣ, ଆନ୍ସର୍ କି ମୁଁ ନେଇକି ଆସିଛି ଯେଉଁଟା। ତ 18 ଡିସେମ୍ବର ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ଲେଟ୍ ନ କରି। Barehipani waterfall located on which river? Budhabalanga ଯେଉଁମାନେ କରିଛନ୍ତି ସେମାନେ ଦେଖିନିଅନ୍ତୁ, ବୁଢ଼ାବଳଙ୍ଗରେ ବରେହିପାଣି ଅଛି, ବୁଢ଼ାବଳଙ୍ଗ ରିଭର ଉପରେ। Battle of Buxar happened in which year? ତାଙ୍କର ରିଭର ଉପରେ ଆପଣ ଟିକେ ଦେଖିକି ଯିବେ ନିଶ୍ଚୟ, ଯେଉଁମାନେ ପ୍ରିପାରେସନ୍ ମାନେ ଆଗକୁ ଯାହାର ଏକ୍ଜାମ୍ ଅଛି। Buxar, Battle of Buxar, battle ଗୁଡ଼ାକ ନିଶ୍ଚୟ ଦେଖିବେ ହିଷ୍ଟ୍ରିରୁ। ବ୍ୟାଟଲ୍ ଅଫ୍ ବକ୍ସାର କେବେ ହେଇଥିଲା? 1764ରେ। ଏସିଆନ୍ ଗ୍ରୁପ୍ର HQ, Asian group ହେଲା ଆପଣଙ୍କର ଯେତକ ଇଣ୍ଡିଆ ଯେଉଁଥିରେ ପାର୍ଟିସିପାଣ୍ଟ ଅଛି, ଯେମିତିକି ଆପଣଙ୍କର ବ୍ରିକ୍ସ ହେଇଗଲା, ବ୍ରିକ୍ସ ବି ଦେଖିନେବେ, ସେଥିରେ କିଏ କିଏ ପାର୍ଟିସିପାଣ୍ଟ ଅଛନ୍ତି, ତାର HQ କେଉଁଠି ଅଛି, ଯେତିକି ଇଣ୍ଡିଆ ଯେଉଁ ଯେଉଁ ଗ୍ରୁପ୍ରେ ପାର୍ଟିସିପେଣ୍ଟ ଅଛି ସେଗୁଡ଼ା ଦେଖିନେବେ। ଏସିଆନ୍ ଗ୍ରୁପ୍ରେ HQ କେଉଁଠି ଅଛି? ଜାକାର୍ତ୍ତାରେ। ନେକ୍ସଟ ହେଲା ସିମ୍ବଲ ଅଫ୍ କ୍ୟାଲସିୟମ୍। ତ ଏଇଟା ତ CA, ଏଇଟା କ୍ୟାପିଟାଲ ଅଟୋମେଟିକ୍ ହେଇଛି, ତ CA ଥିଲା, ତ Ca is the right answer. ତ Ca is the right answer, Ca. Aurum, ଯେଉଁଟାକି gold, is written for gold. Gold ହେଉଛି ଆନ୍ସର୍। ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ରହିବ। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ଆପଣମାନେ ନିଜେ ଲେଭେଲ୍ ଅଫ୍ କ୍ୱେଶ୍ଚିନ୍ ଦେଖିପାରୁଥିବେ। CaO ଯେଉଁଟା କ୍ୟାଲସିୟମ୍ ଅକ୍ସାଇଡ୍, ଏଇଟା କାହାକୁ କୁହାଯାଏ ନା କ୍ୱିକ୍ ଲାଇମ୍କୁ କୁହାଯାଏ। Which is called silver city of Odisha? ଓଡ଼ିଶାର ସିଲଭର ସିଟି କାହାକୁ କୁହାଯାଏ? ବ୍ରହ୍ମପୁରକୁ କୁହାଯାଏ। ଯେଉଁମାନେ କରିଛନ୍ତି ବ୍ରହ୍ମପୁର, ସେମାନଙ୍କର ବ୍ରହ୍ମପୁର ଠିକ୍ ରହିବ। ତ ବ୍ରହ୍ମପୁର ହେଉଛି silver city. Which Indian city placed in Time magazine's 2020 greatest places of world? ତାଙ୍କର ଏଥିରେ ଦୁଇଟି ସିଟି ମାନେ ପ୍ଲେସ୍ ହେଇଛି, ଗୋଟେ ହେଉଛି ଅହମ୍ମଦାବାଦ, ଆଉ ଗୋଟେ ହେଉଛି କେରଲା, I think, ୟା। ତ ଅହମ୍ମଦାବାଦ ଯେଉଁମାନେ କରିଛନ୍ତି, ଅହମ୍ମଦାବାଦ ସାୟଦ ଅପସନ୍ରେ ଥିଲା ଯେଉଁମାନେ କହୁଥିଲେ, ତେଣୁକରି Ahmedabad is the right answer. ଆଚ୍ଛା, ହର୍ସ ବ୍ରାଣ୍ଡିଂ ସିଷ୍ଟମ୍ ଖିଲିଜି କରିଥିଲେ। ସ୍ମଲେଷ୍ଟ ଗ୍ଲାଣ୍ଡ, ସବୁଠୁ ଛୋଟ ଗ୍ଲାଣ୍ଡ ହ୍ୟୁମାନ୍ ବଡ଼ିରେ ପିନିୟଲ ଗ୍ଲାଣ୍ଡ। ଗ୍ଲାଣ୍ଡ ସମସ୍ତେ ଦେଖିନେବେ। ବାକି ସୁଲତାନ ଯେଉଁ ଆମର ଦିଲ୍ଲୀ ସୁଲତାନେଟ୍, ସେଇ ଜିନିଷଟା ବି ଦେଖିନେବେ। ଟାଇମ୍ସ ମ୍ୟାଗାଜିନ୍ର ବି ଦେଖିନେବେ। ମାନେ ମୋ କହିବା ଅର୍ଥ, ଯେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ିଛି, ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ହିଁ ପଡ଼ିବ ଆପଣଙ୍କ ଅଲଗା ସିଫ୍ଟରେ। ତେଣୁକରି ସେଇ ରିଲେଟେଡ୍ ସବୁ ଜିନିଷ ଆପଣମାନେ ଦେଖିନେବେ। ଯେମିତିକି ଭୋରଘାଟ ପାସ୍ କେଉଁଠି ଅଛି ନା ୱେଷ୍ଟର୍ଣ୍ଣ ଘାଟରେ ଅଛି। ତେଣୁକରି ଏମିତି କ୍ୱେଶ୍ଚିନ୍ ଥିଲା, ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଆମର ଆଉ ଦୁଇଟା ଅପସନ୍ କ'ଣ ଥିଲା ମୁଁ ତ ଠିକ୍ସେ ଜାଣିନି। ତ ଯାହା ବି ହଉ, ତ ଏଇଭଳିଆ ସେମିତି ସିପକିଲା, ଜୋଜିଲା, ନାଥୁଲା, ଆମର ଯାହା ଯାହା ପାସେସ୍ ଅଛି ସବୁଗୁଡ଼ା ଆପଣମାନେ ଦେଖିନେବେ। ତ ଏଇଭଳି କଭର୍ କଲେ ଆପଣ ସିଓର ସଟ୍ କ୍ରାକ୍ କରିପାରିବେ ଏକ୍ଜାମ୍। ଆଚ୍ଛା, 1997 ବୁକର ପ୍ରାଇଜ୍, ଆକୁ ବି ସବୁ ବୁକର ପ୍ରାଇଜ୍ କିଏ କିଏ ସବୁ ପାଇଥିଲେ, ରିସେଣ୍ଟ କିଏ ପାଇଥିଲେ ଆପଣ ଜାଣିଥିବେ, ତ ସେ ବି ଦେଖିନେବେ। ଅରୁନ୍ଧତୀ ରୟ ପାଇଥିଲେ 1997ରେ Booker Prize. Right answer Arundhati Roy. Who was the writer of Padmavat? Padmaavat ଯେଉଁ ମୁଭି କଥା ପଡ଼ିନି ଏଠି, ତ ପଦ୍ମାବତ ଯେଉଁ ଲେଖା ଥିଲା, ପ୍ଲେ ଥିଲା, ତାର ରାଇଟର କିଏ ଥିଲେ? Malik Mohammad Jaisi is the right answer. ନା ଥାର୍ଡ଼ ପାନିପତ କାହା ବି କେଉଁ ମରାଠା, ଆଚ୍ଛା ଦେଖ, କେଉଁ ଇୟର୍ରେ ପଡ଼ିପାରେ। ଆଉ ଏଠି ପଚାରିଛି fought between Maratha Empire and which empire? ତ ମରାଠା ଏମ୍ପାୟାର ଆଉ କେଉଁ ଏମ୍ପାୟାର ଭିତରେ ହେଇଥିଲା ନା ଦୁରାନୀ ଏମ୍ପାୟାର। ଅନ୍ୟ କେଉଁ ସିଫ୍ଟରେ ପଚାରିଥିବ କି କେଉଁ ଇୟର୍ରେ ହେଇଥିଲା, ଯେମିତିକି ବକ୍ସାର ଯୁଦ୍ଧ ଏଠି ପଚାରିଛି କେଉଁ ଇୟର୍ ହେଇଥିଲା, ଆଗକୁ ଦେଖିବା। The founder of Chola dynasty Vijayalaya was a feudatories of which dynasty? ସେ କେଉଁ ଡିନାଷ୍ଟିର ମୂଳ ତାଙ୍କ ସେ ଫ୍ୟୁଡେଟରୀ ଥିଲେ? ସେ ହେଉଛି ପଲ୍ଲବ ଡିନାଷ୍ଟିର ଥିଲେ। ଆଚ୍ଛା, ଫାଇନାନ୍ସ କମିଶନ କେଉଁ ଆର୍ଟିକଲରେ ଅଛି? ଫାଇନାନ୍ସ କମିଶନ ରିଲେଟେଡ୍ ଆର୍ଟିକଲ ହେଉଛି 280। ତ ଆପଣ ମାନେ ଆର୍ଟିକଲ ତ ନିଶ୍ଚୟ ଦେଖିବେ। ଆମର ଯେତେକ ଆର୍ଟିକଲ ଅଛି ସବୁଗୁଡ଼ାକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। How many fundamental duties are there? ଆମର 11 ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ତାକୁ ଆପଣମାନେ ଦେଖିନେବେ ଗୋଟା ପରେ ଗୋଟା, କି କି ଡ୍ୟୁଟିଜ୍ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଖିନେବେ, ଆର୍ଟିକଲ୍ସ, କନଷ୍ଟିଟ୍ୟୁସନ୍, ସେସବୁ ଜିନିଷ ନିଶ୍ଚୟ ଦେଖିବେ। Election Commission currently consist of Chief Election Commission ଆଉ ECI ଅଛନ୍ତି, ଆଉ ତା ସହିତ ଆଉ କେତେ ଜଣ ମେମ୍ବର ଅଛନ୍ତି ନା ଦୁଇ ଜଣ। Fundamental rights are written on which part? ଏଇଟା ତ ଥାର୍ଡ଼ ପାର୍ଟ ସମସ୍ତେ ଜାଣନ୍ତି। ଦ ପଞ୍ଚମାରୀ ବାୟୋସ୍ଫିୟର ରିଜର୍ଭ କେଉଁଠି ଅଛି? ମଧ୍ୟପ୍ରଦେଶ। ସେଇଭଳିଆ ଆପଣଙ୍କର ବାୟୋସ୍ଫିୟର ରିଜର୍ଭ ଯେତେକ ଅଛି ତାକୁ ବି ଦେଖିନେବେ। Child Labour Prohibition and Regulation Act came which year? ଏଇଟା କେଉଁ ବର୍ଷ ଆସିଥିଲା? 1986ରେ ଆସିଥିଲା। The book Why I Am Atheist is written by, ବୁକ୍ର ଅଥର, ଏଗୁଡ଼ାକ ସବୁ ଦେଖିନେବେ। ଯେମିତି ଶଶି ଥରୁର ଏବେ ଲେଖିଥିଲେ, ଶଶି ଥରୁରଙ୍କ ବହି ଗୁଡ଼ିକ ସବୁ ଦେଖିନେବେ। ଗାନ୍ଧିଜୀଙ୍କ ବହି ହେଇଗଲା, ବାକି ଯିଏ ଯିଏ ପ୍ରୋମିନେଣ୍ଟ ଅଥର ସବୁ, ଯେମିତିକି ଆମର ରବୀନ୍ଦ୍ରନାଥ ଟ୍ୟାଗୋର ହେଲା, ତ ସମସ୍ତଙ୍କ ବହି ଆପଣ ଦେଖିନେବେ କି କି ସେମାନେ ଲେଖିଛନ୍ତି। ତ ଆରାଉଣ୍ଡ 50 ବୁକ୍ସ ଦେଖିନେଲେ ଅଥର, ବୁକ୍ସର ଅଥର, ଆପଣମାନେ ଆପଣଙ୍କର ସେ ପାର୍ଟ କଭର ହେଇଯିବ। ତ ଭଗତ ସିଂ ଲେଖିଥିଲେ Why Am Atheist, popular. ମୁଁ କହୁନି ସବୁ ବୁକ୍ ଦେଖିବା ପାଇଁ। ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି ପଚରା ହେଇଥିଲା ଗୋଟେ ସିଫ୍ଟରେ। ଆଉ ଏଠି ପଚରା ହେଇଥିଲା କି Durgapur Steel Plant was built with the help of which country? Britain ଦ୍ୱାରା ସେ ଏଇଟା ତିଆରି କରାହେଇଥିଲା। Lavani dance is from, Lavani dance is from ନାହିଁ, ଆଚ୍ଛା, is from, ଆଚ୍ଛା, ଏ ଡ୍ୟାନ୍ସ ଫର୍ମଟା କେଉଁଠୁ ନା ମହାରାଷ୍ଟ୍ରରୁ। ସେମିତି ଆପଣ କୁଚିପୁଡ଼ି, ଆପଣଙ୍କର କଥକଲି, କଥକଲିଟା କେରଳ, ଆମର କଥକ ହେଉଛି UP। ସେମିତି ଆପଣଙ୍କର ମଣିପୁରୀ, ଭାରତନାଟ୍ୟମ, ତ ଇଏ ସବୁ ଜିନିଷ ଆପଣମାନେ, ଓଡ଼ିଶୀ, ଏସବୁ ଜିନିଷ ଆପଣମାନେ ଦେଖିକି ଯିବେ ଡ୍ୟାନ୍ସ ଫର୍ମସ୍ ଯେତେବେଳେ ରହିଲା। Amaravati is the capital of which state? ଆନ୍ଧ୍ରପ୍ରଦେଶର ଜାଣିଥିବେ। What is the renamed capital of Kazakhstan? କାଜାକସ୍ତାନର କ୍ୟାପିଟାଲକୁ ଯେଉଁ ରିନେମ୍ କରାହେଇଛି, ତାର ନାଁ କ'ଣ ନା ଆସ୍ତାନା। Who was the second Mughal ruler? Mughal ruler ଯେତକ ଅଛନ୍ତି ଛଅ ଜଣ, ତାକୁ ଆପଣମାନେ ଦେଖିକି ଯିବେ। ହୁମାୟୁନ ଥିଲେ ସେକେଣ୍ଡ ରୁଲର। ତ ଆକବରଙ୍କ, ସରି, ବାବରଙ୍କ ପାଖରୁ ଲାଷ୍ଟ ଯିଏ ଥିଲେ ତାଙ୍କ ପର୍ଯ୍ୟନ୍ତ ଆପଣମାନେ ଦେଖିକି ଯିବେ। ଦିନ ଇଲାହି କିଏ କରିଥିଲେ? ଏ ସବୁ ହେଉଛି ଏକ୍ଜାକ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଦେଇଥିବେ ସେକେଣ୍ଡ ସିଫ୍ଟ 18thର, ସେମାନେ ନିଶ୍ଚୟ ରିଲେଟ୍ କରିପାରିବେ। ଏକ୍ଜାକ୍ଟ ମାନେ ଏଇ କ୍ୱେଶ୍ଚିନ୍ ହିଁ ପଡ଼ିଥିଲା, ୱାର୍ଡ଼ିଂସ୍ ଅଲଗା ହେଇପାରେ କିନ୍ତୁ କ୍ୱେଶ୍ଚିନ୍ ସେମ୍। ପୋର୍ଟ, ଆଚ୍ଛା, ଆକବର ଦିନ ଇଲାହି ଆରମ୍ଭ କରିଥିଲେ ଗୋଟେ ଯେଉଁଟାକି ମିକ୍ସ ଧର୍ମ ଥିଲା। ଆଚ୍ଛା, port built on the Gulf of Kutch. ଆଚ୍ଛା, କୁଚ୍ର ଯେଉଁ ଗଲ୍ଫ ଅଫ୍ କୁଚ୍ରେ ଯେଉଁ ପୋର୍ଟଟା ହେଇଛି ଏବେ, ତାକୁ PM inaugurate କରିଥିଲେ ନା ଏମିତି ଗୋଟେ ସେଠି କିଛି କରିଥିଲେ, ସେଟା ହେଉଛି ଦୀନଦୟାଲ ପୋର୍ଟ। ଆଚ୍ଛା, କୋଲାପୁର ବକ୍ସାଇଟ୍ କେଉଁଠି ଅଛି? ମହାରାଷ୍ଟ୍ର କୋଲାପୁର। Phosphorus is a type of element is which type of element? କେଉଁ ପ୍ରକାର ଏଲିମେଣ୍ଟ ଏଟା? Non metallic. Periodic table ମନେ ରଖିବେ ନିଶ୍ଚୟ, ତ ଏ ପାର୍ଟ କଭର ହେଇଯିବ। ତାପରେ when no more solute can be dissolved at a given temperature, ଯେତେବେଳେ ଗୋଟେ ସଲ୍ୟୁସନରେ ଆଉ ସଲ୍ୟୁଟ୍ ଡିଜଲ୍ଭ ହେଇପାରିବନି, ତାକୁ ସାଚୁରେଟେଡ୍ ଆମେ କହନ୍ତି solution. Goiter is caused due to deficiency. ଆଚ୍ଛା, ଡେଫିସିଏନ୍ସି ସିଣ୍ଡ୍ରୋମ୍ ଯେତକ ଆପଣମାନେ ଦେଖିନେବେ, ଆୟୋଡିନର ଅଭାବରେ ଗଇଟର ହେଇଥାଏ। Who were arrested in connection with Kanika agitation? ହଁ, ଏ ଜିନିଷ ବି ଆମର ଯେତକ ଓଡ଼ିଶାର ଯେଉଁ ସଂଗ୍ରାମୀମାନେ ଥିଲେ, ତାଙ୍କ ବିଷୟରେ ବି ପଢ଼ିବେ, କେଉଁ କେଉଁ ଆଜିଟେସନ୍, କେଉଁ କେଉଁ ସଂଗ୍ରାମରେ ସେମାନେ ପାର୍ଟ ନେଇଥିଲେ। ଗୋପବନ୍ଧୁ ଆଉ ଭାଗୀରଥୀ ମହାପାତ୍ର, ଇଏ କନିକା ଯେଉଁ ଆଜିଟେସନ୍ ହେଇଥିଲା, ସେତେବେଳେ ସେ ପାର୍ଟ ନେଇଥିଲେ। Which player is related to badminton? ଆଚ୍ଛା, ପ୍ଲେୟାରଙ୍କ ନାଁ ଯେଉଁମାନେ ଫଲୋ କରୁଥିବେ, ନିଶ୍ଚିନ୍ତ ଫଲୋ କରୁଥିବେ ଯେଉଁମାନେ ପଢ଼ୁଥିବେ। ତ ଆମର ଯେତେକ ପ୍ଲେୟାର, କେଉଁ କେଉଁ ଫିଲ୍ଡରେ କେଉଁ ପ୍ଲେୟାର ଅଛନ୍ତି, ଅଶ୍ୱିନୀ ପୋନାପ୍ପା ହେଉଛନ୍ତି ବ୍ୟାଡ଼ମିଣ୍ଟନର। ଗୋଲ୍ଡ ଫିନଲାଣ୍ଡ ରିସେଣ୍ଟଲି ପପୁଲାର ନ୍ୟୁଜ୍, ସମସ୍ତେ ଏଇଟା କରିଥିବେ, ନୀରଜ ଚୋପ୍ରା ପାଇଥିଲେ। ପିଙ୍ଗପଙ୍ଗ ହେଉଛି ଟିଟିର ନାମ, ଅନ୍ୟ ନାମ। First round table conference was held. ପ୍ରଥମ round table conference, second, third, fourth, ଏସବୁ ଆପଣମାନେ ପଢ଼ିକି ଯିବେ। 1930-31ରେ ହେଇଥିଲା। ଫର୍ଷ୍ଟ T20 player ଯିଏକି 3500 ରନ୍ କରିଥିଲେ, ସେ ହେଉଛି ରୋହିତ ଶର୍ମା। ସେକେଣ୍ଡ ହେଉଛନ୍ତି କୋହଲି। କେହି କୋହଲି କରିବନି, ଯଦି କୋହଲି କରୁଛ ଭୁଲ। ରୋହିତ ଶର୍ମା ଫର୍ଷ୍ଟ T20 player ଯିଏକି 3500 ରନ୍ କରିଥିଲେ। ଫୋର୍ଥ 5 ଇୟର୍ ପ୍ଲାନ୍। ଆଚ୍ଛା, 5 ଇୟର୍ ପ୍ଲାନ୍ ଆରମ୍ଭ ହେଇଥିଲା 1951ରୁ 1951, sorry, 51, 52, 53, 54, 55। ଆଚ୍ଛା, ଫୋର୍ଥଟା ହେଉଛି 1969ରୁ 1974। ହଁ, ତ 51ରୁ କାଉଣ୍ଟ କରିବ, ମଝିରେ ଗୋଟେ ଡିଷ୍ଟର୍ବାନ୍ସ ତା ଦେହରେ ଅଛି, ଦେଖିନେବେ ଆପଣ। ଯେଉଁ 5 ଇୟର୍ ପ୍ଲାନ୍ସ ଆମର ଯେଉଁ ଆରମ୍ଭ ହେଇଥିଲା 1950, 1951 ପାଖାପାଖି, ତ ସେଗୁଡ଼ା ଟୋଟାଲି ଦେଖିନେବେ। First, second, third, fourth, fifth, ଯେତେକ 5 ଇୟର୍ ପ୍ଲାନ୍ ଥିଲା, ସେଗୁଡ଼ା ଦେଖିନେବେ। ଆଚ୍ଛା, who gives oath to vice president? Vice ପ୍ରେସିଡେଣ୍ଟକୁ oath କିଏ ଦିଏ? President. State legislative election is governed by. ଆଚ୍ଛା, ଷ୍ଟେଟ୍ର ହଉ ବା ସେଣ୍ଟରର ହଉ, ମାନେ MLA election ହଉ, MP election ହଉ, ୟାକୁ ECI ହିଁ କରିଥାଏ, ଯେଉଁଟା ଆମ ସେଣ୍ଟରର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। କିନ୍ତୁ ବାକି ଯେଉଁ ଆମର ପଞ୍ଚାୟତ ଇଲେକ୍ସନ୍ ଯେଉଁଟା ରହିଲା, ସେଗୁଡ଼ାକୁ କରିଥାଏ କିଏ ନା ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ। ହଁ, ତାକୁ ଏ ଜିନିଷଟା ମନେ ରଖିବ। ତ ଏଇଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ଆଚ୍ଛା, which article prohibits forced child labour? Article 24ରେ child ଲେବରକୁ ପ୍ରୋହିବିଟ୍ କରାହେଇଛି। Narmada river flows through which hill ranges? Satpura ଆଉ ବିନ୍ଧ୍ୟ। ଆଥିରୁ ଗୋଟେ କ୍ୱେଶ୍ଚିନ୍ ଥିଲା, ସାତପୁରା ଥିଲା କି ବିନ୍ଧ୍ୟ ଥିଲା, ଯାହା ଅପସନ୍ ଥିବ ଏଇଟା କରିବ। ଡାଲ ଲେକ୍ କେଉଁଠି ଅଛି? ଶ୍ରୀନଗରରେ। Which state has the most number of Rajya Sabha seats? ୟୁପିରେ ଅଛି 31ଟା ସିଟ୍। ଆଚ୍ଛା, ୱାନ୍ କ୍ୱେଶ୍ଚିନ୍ ଥିଲା ଏକ୍ସ ଅଫିସିଓ। ଏକ୍ସ ଅଫିସିଓର ଯେତେ କ୍ୱେଶ୍ଚିନ୍ ଦେଖିନେବେ। ମୋର ଏକ୍ଜାକ୍ଟଲି ମୁଁ ଆନ୍ସର୍, ସରି, କ୍ୱେଶ୍ଚିନ୍ ପାଇଲିନି, ସେ କହିପାରିଲେନି। ତ ୱାନ୍ କ୍ୱେଶ୍ଚିନ୍ ଥିଲା ଆଟର୍ନି ଜେନେରାଲରୁ। ଏଥିରେ ଫୁଲ୍ ଫର୍ମ ଗୁଡ଼ା ଦେଖି ନେଇଥିବେ, WWE, WWW, WWF। ତାପରେ ୟୁଏନ୍ର ଯେତକ, ଯେମିତିକି ୟୁନେସ୍କୋ, ଆପଣଙ୍କର ୟୁନିସେଫ୍, ତ ଇଏ ସବୁର ଫୁଲ୍ ଫର୍ମ ଦେଖି ଦେଖି ଯାଇଥିବେ। ଆଚ୍ଛା, NEFTର ଫୁଲ୍ ଫର୍ମ ଏଇଟା ପଡ଼ିଥିଲା, ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। WPIର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ। ଆହୁରି ଗୋଟେ ପଡ଼ିଥିଲା, ମୁଁ ସାୟଦ ପରେ ଲେଖିଛି, ସେଟା ହେଉଛି ତମର UPI, United payment interface. ସେମିତି ଆପଣଙ୍କର RTGSର ବି ପଡ଼ିପାରେ, ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଏସବୁ ଜିନିଷ ଆପଣ ATMର ପଡ଼େ ପ୍ରାୟ, ଅଟୋମେଟେଡ୍ ଟେଲର ମେସିନ୍, ହଁ, SMS, short message service, SIM, SIM, subscriber identity module। ତ ଏସବୁ ଜିନିଷ ସର୍ଟ ଫର୍ମ ଗୁଡ଼ା ବହୁତ ଦେଖିନେବେ ଆପଣ। ଆଚ୍ଛା, ଲୁସାଇ ହିଲ୍ ରେଞ୍ଜ ଏଟା କେଉଁଠି ଅଛି? ଏଟା ମିଜୋରାମ, ମଣିପୁର, ଯେଉଁଟା ଅପସନ୍ ଦେଇଥିବ ସେଟା କରିବ। ଫୁଲ୍ ଫର୍ମ UPI ଏବେ କହିଲି, Unified Payment Interface। Spice Board of India, ହଁ, ବିଭିନ୍ନ HQ ସବୁ ଅଛି, ହେଡ଼କ୍ୱାର୍ଟର ବୋର୍ଡ଼ ମାନଙ୍କର, ସେଗୁଡ଼ା ବି ଦେଖିନେବେ। କୋଚିରେ ଅଛି, କେରଳରେ। ଆଚ୍ଛା, which one is bacterial disease? Disease କଥା କହିଲି, ବ୍ୟାକ୍ଟେରିଆଲ ହେଲା, ତାପରେ ଭାଇରସ୍ ରିଲେଟେଡ୍ ହେଲା, ଆଉ ଏସବୁ ଜିନିଷ କେଉଁ ଡିଜିଜ୍ କାହା ଯୋଗୁଁ ହେଇଥାଏ, ଏଗୁଡ଼ା ଦେଖିନେବେ। ଟାଇଫଏଡ଼୍ ହେଉଛି ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍। ଆଚ୍ଛା, frequency, SI unit of frequency, hertz। SI unit ତ ନିହାତି ଗୋଟେ ପଡ଼ିବ ଏଠି। ସାୟଦ ଦୁଇଟା ମୁଁ ଲେଖିଛି। What is SI unit of density? ଗୋଟାଏ ପଡ଼ିଥିଲା, ଡବଲ୍ ହେଇଯାଇଛି ସାୟଦ, ଆଉ ଗୋଟେ ସିଫ୍ଟର କିଏ କହିଯାଇଛି। ଡେନ୍ସିଟିର kg into meter, sorry, kg per meter cube, ଆଉ ଫ୍ରିକ୍ୱେନ୍ସିର hertz। What is the what is which one is a fundamental unit? Fundamental unit ଜାଣିଥିବ, ବେସିକ୍ ଟାଇମ୍। ଆଚ୍ଛା, Sambalpur annexed through doctrine lapse policy by whom? ଆଚ୍ଛା, ଡକ୍ଟ୍ରିନ୍ ଲ୍ୟାପ୍ସ ପଲିସି ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ହେଇଥିଲା। ଲର୍ଡ଼ ୱେଲ୍ସଲିଙ୍କ ଦ୍ୱାରା ଯେଉଁ ପଲିସି, ସେଗୁଡ଼ା ସବୁ ଦେଖି ନେବେ, କାହାର କେଉଁ ପଲିସି, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ, ବାଲ୍ୟ ବିବାହ କିଏ, ଏସବୁ ଜିନିଷ ଦେଖିନେବେ। ଆଚ୍ଛା, ଷ୍ଟକହୋମ୍ କନଭେନସନ୍, ଇଏ କନଭେନସନ୍ ବି ସବୁ ଗୁଡ଼ା ଦେଖିବେ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ପାଇଁ କ'ଣ, ମର୍କ୍ୟୁରି ପଲ୍ୟୁସନ୍ ପାଇଁ କ'ଣ। ତେଣୁକରି ଏଇଟା ଷ୍ଟକହୋମ୍ କନଭେନସନ୍ କାହା ପାଇଁ ଥିଲା ନା ଏଇଟା ଥିଲା ଅର୍ଗାନିକ୍, ସରି, ଅର୍ଗାନିକ୍ ପଲ୍ୟୁଟାନ୍ସ, ଯେଉଁ ପରସିଷ୍ଟେଣ୍ଟ ଅର୍ଗାନିକ୍ ପଲ୍ୟୁଟାନ୍ସ ଯେଉଁ ରହିଲା, ତା ପାଇଁ କରାହେଇଥିଲା। ଜାମିଆ ମିଲିଆ ଇସଲାମିଆ, ଯେଉଁଟାକି ଏବେ ତ ଦିଲ୍ଲୀରେ ଅଛି, ସେଟା ଇନିସିଆଲି ଥିଲା କେଉଁଠି ନା ଆଲିଗଡ଼ରେ। ସିମ୍ବଲ ଅଫ୍ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ହଁ, ସିମ୍ବଲ ଦେଖିନେବେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଏଟା ନାହିଁ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପଡ଼ିଥିଲା, ସରି, ଏଇଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି। ଝରିଆ କୋଲଫିଲ୍ଡ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଯାହାର ଆନ୍ସର୍ ହେଉଛି ଝାଡ଼ଖଣ୍ଡ ବା ଝାଡ଼ଖଣ୍ଡ ଏମିତି ଗୋଟେ ପଡ଼ିଥିଲା, ଆନ୍ସର୍ ଥିଲା ଝରିଆ, ଏମିତି ଗୋଟେ କିଛି ଥିଲା। ମୁଁ ଆଉ ତ ଏକ୍ଜାକ୍ଟଲି କ୍ୱେଶ୍ଚିନ୍ ପାଇଲିନି, କହିପାରିଲିନି, ତ ଏମିତି ସେ ରିଲେଟେଡ୍ କ୍ୱେଶ୍ଚିନ୍ ବୋଲି ଲେଖିଦେଇଛି। ଓଣମ୍ ଫେଷ୍ଟିଭାଲଟା, ଫେଷ୍ଟିଭାଲ ନିଶ୍ଚୟ ଦେଖିବେ, କେଉଁଠି ସେଲିବ୍ରେଟ୍ କରାଯାଏ? କେରଳ। Who has the power to call the joint session of Parliament? କିଏ, କାହା ପାଖରେ ପାୱାର ଅଛି ପାର୍ଲାମେଣ୍ଟ ଜଏଣ୍ଟ ସେସନ୍ କଲ୍ କରେ ନା President. Who is the leader of Union Council of Ministers? Union minister ମାନଙ୍କ ଲିଡର କିଏ? PM, ଆମ Prime Minister. Who was known as Lokhitwadi? ଲୋକହିତବାଦୀ କାହାକୁ କୁହନ୍ତି, କାହାକୁ କୁହାଯାଉଥିଲା? ତ ସିଏ ଥିଲେ ଗୋପାଳ ହରି ଦେଶମୁଖ। ଆଚ୍ଛା, କେଉଁ ବର୍ଷ ଉଦୟଗିରି ଯେଉଁ ରେଗନାଲ ଇୟର ଅଛି କାହାର, ଖାରବେଳଙ୍କର, ସେଗୁଡ଼ା ଫର୍ଷ୍ଟ ପାଖରୁ 13 14 ପାଖ ପର୍ଯ୍ୟନ୍ତ ଅଛି, ସେଗୁଡ଼ା ସବୁ ଦେଖିନେବ, କେଉଁ ବର୍ଷ ସେ କିସ ମାନେ କ'ଣ କରିଥିଲେ। The first president of independent India, Rajendra Prasad, first president, first prime minister, first lady president, first lady prime minister, first vice president, ଏସବୁ ଜିନିଷ ନିହାତି ଦରକାର। When Constituent Assembly adopted the Indian Constitution? କେବେ ଆଡପ୍ଟ କରାହେଇଥିଲା? ଏଇଟା ପ୍ରାୟତଃ ସମସ୍ତେ 26 ଜାନୁଆରୀ କରିଦିଅନ୍ତି 1950, ସେଇଟା ଭୁଲ। ଆଡପ୍ଟ କରାହେଇଥିଲା 26 ନଭେମ୍ବର, ତାର 2 ମାସ ପରେ ସେଟାକୁ ଆମର ଯେଉଁ କନଷ୍ଟିଟ୍ୟୁସନକୁ ଲାଗୁ କରାହେଇଥିଲା। ଆଚ୍ଛା, Narora is located in which state? ଏଟା ବି ପଡ଼ିଥିଲା, ୟୁପିରେ ଅଛି ନାରୋରା। Right to equality in matters of public employment is given in which article? Article ଗୁଡ଼ା ନିଶ୍ଚୟ ସବୁ ଦେଖିନେବେ, ଯେଉଁ ଆମର 13 ପାଖରୁ ଆମର 32, 30 ଯେତିକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତାକୁ ସବୁ ଦେଖିନେବେ। ଆର୍ଟିକଲ 16 ଏଟା ଆନ୍ସର। ଆଚ୍ଛା, which is the largest state in terms of area? Largest in terms of area, smallest in terms of area, largest in terms of population, smallest in terms of population. ଓଡ଼ିଶାରେ ବି ଆଉ ଭାରତରେ ବି। ଓଡ଼ିଶାରେ ହେଲେ ଡିଷ୍ଟ୍ରିକ୍ଟ, ଭାରତରେ ହେଲେ ଷ୍ଟେଟ୍, ଏସବୁ ଜିନିଷ ଦେଖିନେବେ। ଏଇଟା ରାଜସ୍ଥାନ largest state in terms of area. Who was the PM of England at the time of Indian independence? କିଏ ଥିଲେ ଇଣ୍ଡିପେଣ୍ଡେନ୍ସ ସମୟରେ PM ଇଂଲଣ୍ଡର? କ୍ଲିମେଣ୍ଟ ଅଟଲି ଥିଲେ। ଅଥର, ବୁକ୍ ଅଥରରୁ କ୍ୱେଶ୍ଚିନ୍ଟା ଠିକ୍ସେ କହିପାରିଲେନି ବୁକ୍ର ନାଁଟା, ତେଣୁକରି ଗୋଟେ କ୍ୱେଶ୍ଚିନ୍ ନିହାତି ପଡ଼ିବ ସେଥିରୁ। ଇଣ୍ଡିଆନ୍ ଫିଲ୍ମ ଗୋଟେ ଉପରେ ତ ମୁଁ ଦେଇଛି ସାୟଦ book author, Why I am an Atheist, ହଁ ଦେଇଛି। Indian film as an entry to Academy Awards, ତେଣୁକରି ଏକାଡେମୀ ଆୱାର୍ଡ଼ସର ଏଣ୍ଟ୍ରି ହିସାବରେ ଇଣ୍ଡିଆନ୍ ଫିଲ୍ମ 2022ରେ କିଏ ଯାଇଥିଲା ନା ଶେରଶାହ। ଉତ୍କଳ ସମ୍ମିଳନୀ କେବେ ଏଷ୍ଟାବ୍ଲିଶ ହେଇଥିଲା? 1903। What is the largest waterway? ଇଣ୍ଡିଆର ଯେଉଁ ନ୍ୟାସନାଲ୍ ୱାଟରୱେ 1, 2, 3, 4 ଅଛି, ତାକୁ ପଢ଼ି ନେବ। ନ୍ୟାସନାଲ୍ ୱାଟରୱେ 1 ଯେଉଁଟାକି ଆମର ହୁଗୁଳି ଗଙ୍ଗା ବ୍ରହ୍ମପୁତ୍ର ୱାଟରୱେ, ସେଇଟା ସବୁଠୁ ବଡ଼। ତ ଇଏ ଦେଖ, 77 କ୍ୱେଶ୍ଚିନ୍ସ ମୁଁ ପାଖାପାଖି କଲେକ୍ଟ କରିଥିଲି, ଯେଉଁଟାକି ଯେଉଁଥିରୁ ଆପଣ ଗୋଟାଏ ଦୁଇଟା ଛାଡ଼ିଦେଲେ ଆରାଉଣ୍ଡ 75 ତ ଆପଣ ନିଶ୍ଚୟ ପାଇବେ କି ଆପଣଙ୍କ ରିଲେଟେଡ଼, ମାନେ ରିଲେଟେଡ଼ କହୁଛି, ଆପଣଙ୍କର ଯେଉଁ ଏକ୍ଜାମ୍ରେ ପଡ଼ିଥିଲା ସେକେଣ୍ଡ ସିଫ୍ଟରେ, ସିଓର ସଟ୍ 75 କ୍ୱେଶ୍ଚିନ୍ ଏଇଥିରୁ ହିଁ ଅଛି। ତେଣୁକରି ଆପଣ ଯେଉଁମାନେ ପ୍ରିପେୟାର, ମାନେ ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ସେମାନେ ସବୁ ରିଲେଟେଡ଼ କ୍ୱେଶ୍ଚିନ୍ସ ଦେଖିକି ଯିବେ। ପ୍ରତ୍ୟେକ କ୍ୱେଶ୍ଚିନ୍ର ରିଲେଟେଡ଼ କ୍ୱେଶ୍ଚିନ୍ ତା ବିଷୟରେ ପଢ଼ିକି ଯିବେ। ସିଓର ସଟ୍ ସେଥିରୁ ଗୋଟେ ଆସିଥିବ, କାହିଁକିନା କ୍ୱେଶ୍ଚିନ୍ସ ପୁଟଅପ୍ ସେଇଭଳି ହିଁ କରାଯାଉଛି। ପ୍ୟାଟର୍ନ ଯଦି ଆପଣ ପ୍ରିଭିୟସ୍ ଥ୍ରୀ ସିଫ୍ଟସର ଦେଖିବେ, ଥ୍ରୀ ତ କହିବିନି, 17ରେ ତିନିଟା ସିଫ୍ଟ, 18ରେ ତିନିଟା ସିଫ୍ଟ, ତାମାନେ ଛଅଟା ସିଫ୍ଟର କ୍ୱେଶ୍ଚିନ୍ ଯଦି ଦେଖିବେ, ସେଇଭଳି ହିଁ କ୍ୱେଶ୍ଚିନ୍ ଆସୁଛି। ତାପରେ ଯଦି କହିବି ମୁଁ କି କଟ୍ ଅଫ୍ ବିଷୟରେ, ତ ଆପଣ ଦେଖନ୍ତୁ କି ରେସିଓ ଯଦି ଆମେ ଦେଖିବା, 1,13,000, 1,13,000 divided by ଆପଣ 130। ତାଙ୍କୁ ସେମିତି ତ କରିବା କଥା ନୁହଁ, ଫିର୍ ବି ଗୋଟେ ଆଭରେଜ୍ ଦେଖିଲେ ଆପଣ ବହୁତ ଯାଉଛି, ମାନେ ଆରାଉଣ୍ଡ 100ରେ 1 ସିଲେକ୍ସନ୍, 100:1 ରେସିଓରେ ସିଲେକ୍ସନ୍ ହେବ। ତେଣୁକରି ସେମାନେ 20 ଟାଇମ୍ସ ତ ପ୍ରିଲିମ୍ସରୁ ନେବେ। ତାମାନେ 20 ଟାଇମ୍ସ ଯଦି around 2,500 to 600, 2600, ଏତିକି ପିଲାଙ୍କୁ ସେ ପ୍ରିଲିମ୍ସରୁ ଉଠାଇବେ ତେଣୁକରି ପ୍ରିଲିମ୍ସ ପରେ। ତେଣୁକରି ଆପଣମାନେ 1,13,000ରୁ ଏତିକି ଭିତରେ ରହିବା ପାଇଁ ଆପଣଙ୍କୁ ତ ନିଶ୍ଚୟ ଅଧିକା ମାର୍କ ରଖିବାକୁ ପଡ଼ିବ। ତ ମୋ ହିସାବରେ ଯଦି ଆପଣଙ୍କର ଯେହେତୁ 0.25 ନେଗେଟିଭ୍ ମାର୍କିଂ ଅଛି, ତ ଆଟେମ୍ପ୍ଟ ଯଦି ଆପଣ କରିଛନ୍ତି ଆରାଉଣ୍ଡ 85, ତାଠୁ ତଳକୁ ତ କଦାପି ନୁହଁ। 85 ଆଟେମ୍ପ୍ଟ କଲେ ଆପଣଙ୍କର ପ୍ଲସ୍ ମାଇନସ୍ 5 5 ବା 10 ବି ଯଦି ବି ରଙ୍ଗ ହେଉଛି, ତାଠୁ ରଙ୍ଗ ହେଲେ ଅସୁବିଧା। 10 ବି ରଙ୍ଗ ହେଲେ 80 ରହୁଛି, ହଉ ଠିକ୍ ଅଛି। 10 ରଙ୍ଗ ନ ହେଇ ଯଦି ଆପଣଙ୍କର 20 ବି ରଙ୍ଗ ହେଉଛି, 20 ରଙ୍ଗ ହେଇଗଲେ ପୁରା ତଳକୁ ପଳେଇ ଆସୁଛନ୍ତି। ତେଣୁକରି 20 ହେଲେ ହେବନି। 10 କଥା ଥାଉ, 75 ପ୍ଲସ୍ ଇଏ 10 ରଙ୍ଗ ହେଇଗଲେ ଆପଣଙ୍କର ଆରାଉଣ୍ଡ 2.5 ଗୋଟେ। ତ ଓଭରଅଲ୍ 70+ ଯଦି ଆପଣଙ୍କର ରହୁଛି ଆଉ ଆପଣ 85 ପାଖାପାଖି ଆଟେମ୍ପ୍ଟ କରିଛନ୍ତି, କାହିଁକିନା ସବୁ ତ ଠିକ୍ ହେବନି, ତେଣୁକରି ଯଦି 85 ପାଖାପାଖି ଆଟେମ୍ପ୍ଟ କରିଛନ୍ତି ଆଉ 70+ ଆପଣଙ୍କର ସ୍କୋର ଆସୁଛି, ତ ଆପଣ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ କହିବି। ଯଦି ଆପଣ ଆଟେମ୍ପ୍ଟ ହିଁ 60ରୁ ଲେସ୍ରେ କରି, ଲେସ୍ ଦେନ୍ 60 କରିଛନ୍ତି, ତାହେଲେ ହେବନି। ମାନେ ଲେସ୍ ଦେନ୍ 60 ଯଦି କରିଛନ୍ତି ଆଟେମ୍ପ୍ଟ, ତାହେଲେ ମୋତେ ଲାଗୁନି ହେଲା ଭଳିଆ। ଯଦି ଆପଣ 70+, 80+ ତ ଆଟେମ୍ପ୍ଟ କରିବାକୁ ପଡ଼ିବ, ତା ସହିତ ଆପଣଙ୍କର ମାର୍କ 70+ ଆସୁଥିବା ଦରକାର। ଆପଣ ଯଦି ମାର୍କିଂ କରୁଛନ୍ତି, 70+ ଆସୁଥିଲେ ଆପଣମାନେ ସେଫ୍ ଜୋନ୍ରେ ଅଛନ୍ତି ବୋଲି ମୁଁ ଭାବିବି। ଆଉ ସେଇଟା ହିଁ ରହିବ, ସେଇଟା ହିଁ ମାର୍କ 70+ ହିଁ ଜେନେରାଲମାନଙ୍କ ପାଇଁ ମୁଁ କହୁଛି ରହିବ, SC ST କଥା ମୁଁ କହୁନି। ତେଣୁକରି ତାଠୁ କମିବାର ଚାନ୍ସେସ୍ ହିଁ ନାହିଁ। ତାପରେ ଇଏ ଥିଲା ଆଜିର ଗୋଟେ ଆନାଲିସିସ୍। ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି ଆଉ ଗୋଟେ ସିଫ୍ଟ ପାଇଁ ଏଇଭଳି କ୍ୱେଶ୍ଚିନ୍ ସିଓର ସଟ୍। ଯେତିକି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥିଲା, ତାର 80% ପାଖାପାଖି ମୁଁ କଭର୍ କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଯେଉଁ ନିୟର ଆଣ୍ଡ ଡିୟର ୱାନ୍ସ ଅଛନ୍ତି, ଯେଉଁମାନେ ଏକ୍ଜାମ୍ ଦେବେ ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, RST, regular high school teacher ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଆଉ କାହିଁକିନା ମୁଁ କ୍ଲାସେସ୍ ତ ଆଣେ, ତା ସହିତ ଜବ୍ ନୋଟିଫିକେସନ୍ସ ଆଣେ, ତା ସହିତ କରେଣ୍ଟ ଆଫେୟାର୍ସର ଭିଡ଼ିଓଜ୍ ଆଣେ, ପେଡାଗୋଜିର କ୍ଲାସେସ୍ ଆଣେ, ତ ଇଏ ସବୁ ଜିନିଷ ଆଣେ। ତ ଆପଣମାନେ ମୋ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ, ସେଥି ପର୍ଯ୍ୟନ୍ତ thank you.